ବାସିଙ୍ଗୀ ପ୍ରସିଦ୍ଧ ମା ମାନସାଙ୍କ ପୀଠରେ ଯଜ୍ଞ ସମାରୋହ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗୀ ପ୍ରସିଦ୍ଧ ମା ମାନସାଙ୍କ ପୀଠରେ ତ୍ରିଦିବସୀୟ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାସିଙ୍ଗୀ ଗ୍ରାମର ଧର୍ମପ୍ରାଣ ସ୍ୱର୍ଗତ ଡମନଚରଣ ମହାନ୍ତ ଏବଂ ତାଙ୍କ ପତ୍ନୀ ସରସ୍ୱତୀ ମହାନ୍ତଙ୍କ ପୂଜାର୍ଚ୍ଚନା କରି ଆସୁଥିଲେ। ହେଲେ ମନ୍ଦିରଟିଏ ହୋଇପାରିନଥିଲା। ବାପା ମାଙ୍କ ମନରେ ସ୍ୱପ୍ନ ଥିବା ମା ମାନସାଙ୍କ ମନ୍ଦିର ନିର୍ମାଣ ପାଇଁ ତାଙ୍କର ତିନି ସୁପୁତ୍ର ମହେନ୍ଦ୍ରନାଥ ମହାନ୍ତି, ସୁରେନ୍ଦ୍ରନାଥ ମହାନ୍ତିଙ୍କ ଉଦ୍ୟମରେ ମା ମାନସାଙ୍କ ମନ୍ଦିର ନିର୍ମାଣ ପାଇଁ 2018ରେ ଯଜ୍ଞ ସଂକଳ୍ପ କରିଥିଲେ। 2019 ଏବଂ 2020 ମସିହାରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ 2021, 2022 କରୋନା ପାଇଁ ତୃତୀୟ ବାର୍ଷିକ ଯଜ୍ଞ ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ତୃତୀୟ ବାର୍ଷିକ ତ୍ରିଦିବସୀୟ ଯଜ୍ଞ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। 22 ତାରିଖ ଦିନ ସନ୍ଧ୍ୟାରେ ଅଧିବାସ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। 23 ତାରିଖ ଦିନ କଳସ ଯାତ୍ରା, ଘଟସ୍ଥାପନା, ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନି ସଂଯୋଗ ଯଜ୍ଞ, 1008 ହୋମ ଏବଂ ପୂଜାର୍ଚ୍ଚନା ହୋଇଥିଲା। ଆଜି ଶେଷ ଦିନ 24 ତାରିଖରେ ମା ମାନସାଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା, ସୂର୍ଯ୍ୟପୂଜା, ଗୋପୂଜା, ହୋମକୁଣ୍ଡରେ ସପ୍ତଶତୀ ଚଣ୍ଡୀ ପୂଜନ, ପୂର୍ଣ୍ଣାହୁତି, ଆରତି, ବିସର୍ଜନ କାର୍ଯ୍ୟକ୍ରମ ମୁଖ୍ୟ ପୂଜକ ନୀଳରତ୍ନ ସାମନ୍ତରାୟ, ସହଯୋଗୀ ପୂଜକ ମାନସ ଦାସ, ଅରୂପ ସାମନ୍ତରାୟ, ନିକୁଞ୍ଜ ମିଶ୍ର, ଯଜ୍ଞେଶ୍ୱର ଦାସଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। କର୍ତ୍ତା ଭାବରେ ମହେନ୍ଦ୍ରନାଥ ମହାନ୍ତ, ଲୀଳାବତୀ ମହାନ୍ତ ସଂକଳ୍ପରେ ବସିଥିଲେ। ଶହ ଶହ ମାନସିକଧାରୀ ଶ୍ରଦ୍ଧାଳୁ, ଗ୍ରାମବାସୀ ଯଜ୍ଞରେ ଯୋଗଦେଇ ମା ମାନସାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଗ୍ରାମଟି ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନିହାରିକା ମହାନ୍ତ, ଘର ବାସିଙ୍ଗୀ। ଆମେ ପ୍ରତ୍ୟେକ ବର୍ଷ ଏଠି ପୂଜା କରି ଆସିଛୁ। ଯଜ୍ଞ ଏଇଟା ତୃତୀୟ ଥର ହେଉଛି। ମନ୍ଦିର ସ୍ଥାପନ କଲାବେଳେ ପ୍ରଥମ ଯଜ୍ଞ ଆରମ୍ଭ ହେଇଛି। ଏଇଟା ହେଉଛି ତୃତୀୟ ଯଜ୍ଞ। ମାଙ୍କର ଯେମିତି ସମସ୍ତେ କରୁଣା ଲାଭ କରନ୍ତୁ।
ସମୁନିର୍ମାତା ଭଗିନୀ ବାସସ୍ଥିତା ଜଗତ୍କାର ମୁନି ପତ୍ନୀ ମନସା ଦେବୀ ନମସ୍ତେ। ନମସ୍କାର, ମୁଁ ମାନସ ଦାସ। ଆମର ମାଙ୍କର ଯଜ୍ଞୋତ୍ସବ ଏଇଟା ହେଉଛି ତୃତୀୟ ବାର୍ଷିକ ଯଜ୍ଞୋତ୍ସବ। ଏଥିରେ ପ୍ରଥମ ଦିନ 108 କଳସ ଆସିଥିଲା। ତାପରେ ମାଙ୍କର ଷୋଡ଼ଶୋପଚାର ବିଧିରେ ପୂଜା ଅର୍ଚ୍ଚନା ହେଇଛି ଏବଂ ବର୍ଦ୍ଧନୀ କଳସ ପୂଜା ପରେ ପରେ ଯଜ୍ଞ ହୋମରେ ଅଗ୍ନି ସଂସ୍କାର ହେଇଛି ଏବଂ ମାଙ୍କର 1008 ଆହୁତି ହେଇଛି। ଏବଂ ଦ୍ୱିତୀୟ ଦିନରେ ମାଙ୍କ ପାଇଁ ଭକ୍ତମାନେ ଆଣିଥିବା ଘିଅ, ନଡ଼ିଆ ଇତ୍ୟାଦିକୁ ନେଇ ପୁଣ୍ୟାହୁତି କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି, ଯାହାକି କର୍ମକର୍ତ୍ତାମାନେ ଯାହା ରହିଛନ୍ତି, ମହେନ୍ଦ୍ର ବାବୁ, ସୁରେନ୍ଦ୍ର ବାବୁ ଏବଂ ଚନ୍ଦ୍ରମୋହନ ବାବୁ ମାଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସାଦର ବ୍ୟବସ୍ଥା କରିଛନ୍ତି। ଭକ୍ତମାନଙ୍କର ପାଇଁ ସେ ପ୍ରସାଦ ସବୁ ବଣ୍ଟନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଆଜିର ଏହି ପ୍ରୋଗ୍ରାମରେ ଆମର ଏଠି ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ଏବଂ ଭକ୍ତମାନଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପ୍ରାପ୍ତ ହେଉ ଏବଂ ମାଙ୍କ ଦୟାରୁ ସମସ୍ତେ ଯେମିତି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ବାସିଙ୍ଗୀ ଗ୍ରାମରେ 1972 ମସିହାରେ ସ୍ୱର୍ଗତ ପିତା ଡମନଚରଣ ଓ ମାତା ସରସ୍ୱତୀ ମହାନ୍ତ ଆରମ୍ଭ କରିଥିଲେ ଏବଂ ପିତାମାତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପୁତ୍ର ମହେନ୍ଦ୍ର ମହାନ୍ତ, ସୁରେନ୍ଦ୍ର ମହାନ୍ତ, ଚନ୍ଦ୍ରମୋହନ ମହାନ୍ତ 2018 ମସିହାରେ ଦେବୀ ମନସାଙ୍କର ମନ୍ଦିର ତିଆରି କରିଥିଲେ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରଥମ ବର୍ଷରେ ସଂକଳ୍ପ କରାଯାଇଥିଲା 3 ବର୍ଷ ଯଜ୍ଞ ଏବଂ ପ୍ରଥମ ବର୍ଷ 2019 ମସିହାରେ ଏହି ମନସା ପୀଠରେ ଯଜ୍ଞ ଆରମ୍ଭ ହୋଇଥିଲା ଏବଂ 1920 ମସିହାରେ ଦ୍ୱିତୀୟ ବର୍ଷର ଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଲକଡାଉନ୍ ପାଇଁ 2021-22 ମସିହାରେ ହୋଇପାରିନଥିଲା। ତେଣୁ ଆମେ 2023 ମସିହାରେ ତୃତୀୟ ବାର୍ଷିକ ଯଜ୍ଞର କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। ତେଣୁ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଅଛୁ। ଏଥିରେ ସହଯୋଗ ଗ୍ରାମର ସମସ୍ତ ପୁଅ ଝିଅଙ୍କର ରହିଛି। ଆଉ ଏଥିରେ ଆମର ପଣ୍ଡିତ ନୀଳରତନ ସାମନ୍ତରାୟ, ପଣ୍ଡିତ ମାନସ ରଞ୍ଜନ ଦାସ, ପଣ୍ଡିତ ନିକୁଞ୍ଜ କୁମାର ମିଶ୍ର ଏବଂ ପଣ୍ଡିତ ଯୋଗେଶ୍ୱର ଦାସ, ଅରୂପ ସାମନ୍ତରାୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି।
ମନସା ମନ୍ଦିର ମହେନ୍ଦ୍ର ମହାନ୍ତ ଏବଂ ସୁରେନ୍ଦ୍ର ମହାନ୍ତ ଦୁଇ ଭାଇଙ୍କର ଆନୁକୂଲ୍ୟରେ, ତାଙ୍କ ସାହାଯ୍ୟରେ, ସେମାନେ ବହୁତ ଧର୍ମପ୍ରାଣ, ସେମାନଙ୍କର ଆନୁକୂଲ୍ୟରେ ଏଇ ମନ୍ଦିର ତିଆରି ହେଇଛି ଏବଂ ଆମ ଝାଡ଼ଗାଁର ବ୍ରାହ୍ମଣମାନେ ଆମେ ସବୁ ଆସିକି ତାକୁ ପ୍ରତିଷ୍ଠା କରିଥିଲୁ। ଭବ୍ୟ, ବହୁତ ସୁନ୍ଦର ପ୍ରତିଷ୍ଠା ହେଇଥିଲା ଏବଂ 2 ବର୍ଷ ଯଜ୍ଞ ମଧ୍ୟ ଏଇ ମନ୍ଦିରରେ ଚାଲିଥିଲା। ଦେଖିକି କରୋନା ପାଇଁ ଲକଡାଉନ୍ ହେଲା, ଲକଡାଉନ୍ 2 ବର୍ଷ ବନ୍ଦ ହେଇଗଲା। ପୁଣି ଏଇଥିରେ ମାଆଙ୍କର ଆଉ ଥରେ ଆଶୀର୍ବାଦ ହେଲା। କରୋନାଙ୍କ ଭୟ ଏବେ ନାହିଁ। ଆଉ ଯାହା ହଉ, ଆଉ ଥରେ ପୁଣି ଯଜ୍ଞ ଏଇ ବର୍ଷ ଆରମ୍ଭ ହେଇଛି ଆଉ ଭଲ ସୁନ୍ଦର ଭାବରେ ଯଜ୍ଞ ହେଇଛି। ପ୍ରଥମ 22 ତାରିଖ ଅଧିବାସ କଲୁ ରାତିରେ ଆସିକରି। ପୁଣି 23 ତାରିଖ ଆମେ ଯଜ୍ଞ ପାଇଁ ଗଲୁ ଘଟ ଆଣିବା ପାଇଁ। 150 200 ଲୋକ ଗଲେ ଘଟ ଆଣିବା ପାଇଁ ପୋଖରୀକୁ। ଘଟ ଅଣା ହେଲା ସୁନ୍ଦର ଭାବରେ, ବାଜା ମାନେ ବେଦମନ୍ତ୍ର ଇତ୍ୟାଦି ପାଠ ସହକାରେ ଆସିଲା। ଆସିକରି ଘଟ ସ୍ଥାପନ ହେଲା। ତାପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପରେ ପରେ ଯଜ୍ଞ ଆହୁତି ଆରମ୍ଭ ହେଲା। ଯଜ୍ଞ କରା କାଲି 7:30 ପର୍ଯ୍ୟନ୍ତ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଥିଲା। ପରେ ଆଳତି ପରେ ଆମେ ଯେତେ ବ୍ରାହ୍ମଣ ସବୁ ଭୋଜନ କରିକି, ଅନ୍ୟାନ୍ୟ ବହୁତ ଲୋକ ସବୁ ଆସିଥିଲେ, ସମସ୍ତେ ଭୋଜନ କରିକି ଏଠୁ ଗଲେ। ଆଜି ପୁଣି ପୂର୍ଣ୍ଣାହୁତି। ଆଜି ପୂର୍ଣ୍ଣାହୁତିରେ କାର୍ଯ୍ୟ ହୋମ ସରିଯାଇଛି, କେବଳ ପୂର୍ଣ୍ଣାହୁତି କାମ ବାକି ଅଛି ଏବଂ ପୂର୍ଣ୍ଣାହୁତି କାମ ପାଇଁ ଆମେ ବର୍ତ୍ତମାନ ସବୁ ଯୋଗାଡ଼ ଯନ୍ତ୍ରରେ ଅଛୁ। ବର୍ତ୍ତମାନ ପୂର୍ଣ୍ଣାହୁତି କାମ ଆରମ୍ଭ ହେବ ବହୁତ ସମାରୋହରେ। ଏଇ ଗାଁର ଲୋକମାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଏଠିକାର ଲୋକମାନଙ୍କର ଅଶେଷ ସହଯୋଗ, ଅଶେଷ ସହଯୋଗ ଏବଂ ଏଇ ଦୁଇ ଭାଇ ମହେନ୍ଦ୍ର ବାବୁ ଆଉ ସୁରେନ୍ଦ୍ର ବାବୁ, ତାଙ୍କୁ ତ କହିବାର ଆଉ କିଛି ପଟାନ୍ତର ନାହିଁ। ସେମାନେ ତାଙ୍କର ନିଜର ଇଚ୍ଛାରେ, ନିଜର ଭକ୍ତି ଭାବରେ ସେମାନେ ଏତେ ବେଶୀ ଆପ୍ଲୁତ ଯେ ଏଇ ମନ୍ଦିରର ଶୋଭାବର୍ଦ୍ଧନ କରିଛନ୍ତି, ଏଇ ଗାଁର ଶୋଭାବର୍ଦ୍ଧନ କରିଛନ୍ତି, ଏଇ ଗାଁର ଗୌରବାନ୍ୱିତ କରିଛନ୍ତି ଏବଂ ଗାଁର ଲୋକମାନଙ୍କର ମଧ୍ୟ ବହୁତ ଅଶେଷ ସହଯୋଗ ଅଛି। ଦେଖୁନାହାନ୍ତି କେତେ କେତେ ଲୋକ ସମାବେଶ ହେଇଛନ୍ତି। ଆହୁରି ଲୋକ ଆସିଥିଲେ। ସେଇ ଘଟ ଦିନ ଆପଣ ଦେଖିପାରିବେନି ଏତେ ଲୋକ ଆସିଥିଲେ ଯେ। ତେଣୁ ଏଇ ଗାଁର ଲୋକଙ୍କୁ ବହୁତ ଭଲ ଗାଁ ଇଏ। ଏଇ ଗାଁର ସମସ୍ତଙ୍କର ସହଯୋଗ ପାଇଁ ଏଇ ଜିନିଷ ହେଇପାରୁଛି ଏବଂ ଆମ ବ୍ରାହ୍ମଣମାନେ ତ ଆମେ ଆମର କର୍ତ୍ତବ୍ୟ ଆମେ କରୁଛୁ ଆଉ।